ବିଶ୍ୱ ପ୍ରସିଦ୍ଧ ଭିତର କନିକା ଗହୀର ମଥା ସାମୁଦ୍ରିକ ଅଭୟାରଣ୍ୟରେ ନାସି 2ରେ 2 ତାରିଖ ଠାରୁ ଅଲିଭ ରିଡଲେ କଇଁଛମାନେ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି ସୁଦ୍ଧା 5,03,719 କଇଁଛ ଅଣ୍ଡା ଦେଇସାରିଲେଣି। 2 ତାରିଖରେ 88,605, 10 ତାରିଖରେ 2,14,058, 11 ତାରିଖରେ 1,73,400, 12 ତାରିଖରେ 27,656 କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ମଧ୍ୟରେ ଏହି କଇଁଛମାନେ ସମୁଦ୍ରରୁ ଦଳ ଦଳ ହୋଇ ଉଠି ଆସି ବାଲୁକା ଶଯ୍ୟାରେ ପ୍ରାୟ ଦେଢ଼ ଫୁଟରୁ 2 ଫୁଟ ନିଜ ଗୋଡ଼ରେ ଗାତ ଖୋଳି 80ରୁ 120 ଅଣ୍ଡା ଦେବା ପରେ ବାଲି ଘୋଡ଼ାଇ ଦେଇଥାନ୍ତି। ଏହାପରେ ସମୁଦ୍ରକୁ ଚାଲି ଯାଇଥାନ୍ତି। ଏହି ଅଣ୍ଡାଦାନ ସମୟରେ ଓ ପରେ ଛଞ୍ଚାଣ, କାଉ, ଗୋଧି, ବିଲୁଆ, କୁକୁର ପ୍ରଭୃତି ଜୀବଜନ୍ତୁ ସେମାନଙ୍କୁ ମାରିଦେବା ସହ ସେମାନଙ୍କ ଅଣ୍ଡା ଖାଇ ଦେଇଥାନ୍ତି। ସେମାନଙ୍କ ଦାଉରୁ ଅଲିଭ ରିଡଲେ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ 16ଟି ଦଳ ଗଠନ କରାଯାଇଥିବା ବନ ବିଭାଗର ସୂତ୍ରରୁ ପ୍ରକାଶ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ କଇଁଛମାନେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର। ସୂଚନାଯୋଗ୍ୟ ଯେ ବିରଳ ଅଲିଭ ରିଡଲେ କଇଁଛମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ କଇଁଛ ଗୋଡ଼ରେ ଧାତବ ଫଳକ ବନ୍ଧା ବା ଟ୍ୟାଗିଂ କରାଯାଇଥାଏ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପାଖରୁ ପାଦରେ ଟ୍ୟାଗିଂ କରାଯାଇଥିଲା। 1997 ମାର୍ଚ୍ଚରେ ଗହୀରମଥାରେ କଇଁଛ ପାଦରେ ଫଳକ ବନ୍ଧାଯାଇ ସମୃଦ୍ଧ ଜଳରାଶିରେ ଛଡ଼ାଯାଇଥିଲା। ସେହି କଇଁଛଟି ଶ୍ରୀଲଙ୍କା ଉପକୂଳରେ ଜଣେ ଧୀବରଙ୍କ ଦ୍ୱାରା ସେହି ବର୍ଷ ଏପ୍ରିଲ 27ରେ ଚିହ୍ନଟ ହୋଇଥିଲା। ସେତେବେଳେ କଇଁଛଟି ସିଧାସଳଖ 1500 କିଲୋମିଟର ଅତିକ୍ରମ କରି ଶ୍ରୀଲଙ୍କାରେ ପହଞ୍ଚି ସାରିଥିଲା। କଇଁଛ ଶାବକ ଏବଂ ଅଣ୍ଡାଦାନ କରୁଥିବା ପ୍ରାପ୍ତବୟସ୍କ କଇଁଛଙ୍କୁ ଦେଖିବାକୁ ମିଳିଥିଲା ବେଳେ ଛୋଟରୁ ବଡ଼ ହେବା ଯାଏଁ ସେମାନେ କେଉଁଠି ରହୁଛନ୍ତି, ସେମାନଙ୍କ ଜୀବନଶୈଳୀ କିପରି ରହିଛି, ତାହା ଏବେ ରହସ୍ୟାବୃତ ହୋଇ ରହିଛି। କଇଁଛ ଜୀବନଶୈଳୀ ଜାଣିବା ପାଇଁ ଉଦ୍ୟମ ଜାରି ରହିଛି। କେନ୍ଦ୍ରାପଡ଼ାରୁ ସ୍ୱସ୍ତିକ ରିପୋର୍ଟର ସମୀର କୁମାର ପ୍ରଧାନ।